ସିଙ୍ଗାପୁର ଓଡ଼ିଶା ମଧ୍ୟରେ ସ୍ୱାକ୍ଷରିତ ହେଲା ବହୁ ପ୍ରତୀକ୍ଷିତ ଏମ୍ଓୟୁ। ସକାଳୁ ଓଡ଼ିଶାରେ ପହଞ୍ଚିଥିବା ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରାୟ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନେଇ ସୂଚନା। ଗଣମାଧ୍ୟମକୁ ସମସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Industrial park, green hydrogen corridor, semiconductor କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ନିବେଶ ପାଇଁ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ସହ ମିଶି ନୂଆ ଓଡ଼ିଶା ଗଢ଼ିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୋହନ। ତେବେ ଗତ ନଭେମ୍ବରରେ ସିଙ୍ଗାପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି ସମୟରେ ଓଡ଼ିଶା ଆସିବାକୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ସେହି ନିମନ୍ତ୍ରଣ ରକ୍ଷା କରି ଆଜି ଓଡ଼ିଶାରେ ପହଞ୍ଚିଥିଲେ ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ସିଙ୍ଗାପୁର ଓଡ଼ିଶା ମଧ୍ୟରେ ସ୍ୱାକ୍ଷରିତ ହେଲା ବହୁ ପ୍ରତୀକ୍ଷିତ ଏମ୍ଓୟୁ। ସକାଳୁ ଓଡ଼ିଶାରେ ପହଞ୍ଚିଥିବା ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରାୟ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନେଇ ସୂଚନା। ଗଣମାଧ୍ୟମକୁ ସମସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Industrial park, green hydrogen corridor, semiconductor କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ନିବେଶ ପାଇଁ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ସହ ମିଶି ନୂଆ ଓଡ଼ିଶା ଗଢ଼ିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୋହନ। ତେବେ ଗତ ନଭେମ୍ବରରେ ସିଙ୍ଗାପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି ସମୟରେ ଓଡ଼ିଶା ଆସିବାକୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ସେହି ନିମନ୍ତ୍ରଣ ରକ୍ଷା କରି ଆଜି ଓଡ଼ିଶାରେ ପହଞ୍ଚିଥିଲେ ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି।